Reporters Today, Odisha's fastest growing web news channel.
ଆଜି ସଚିବାଳୟରେ ହେଲ୍ଥ କେୟାର ପ୍ରୋଜେକ୍ଟ ଉପରେ ଆଲୋଚନା କରାଯାଇଛି। ଅନୁନ୍ନତ ଅଞ୍ଚଳମାନଙ୍କରେ ବେସରକାରୀ ହସ୍ପିଟାଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଗୋଟିଏ ହସ୍ପିଟାଲରେ 100ଟି ବେଡ୍ ଓ ଆଉ ଗୋଟିଏ ହସ୍ପିଟାଲରେ 200ଟି ବେଡ୍ କରାଯିବାର ବ୍ୟବସ୍ଥା ରହିଛି। ଏହି ହସ୍ପିଟାଲ 18ଟି ଜିଲ୍ଲାର 19ଟି ସ୍ଥାନରେ କରାଯିବ ବୋଲି ଜଣାପଡ଼ିଛି।
ଆଫୋର୍ଡେବଲ୍ ହେଲ୍ଥ କେୟାର ପ୍ରୋଜେକ୍ଟ ଉପରେ ଆଲୋଚନା ହେଲା। ଆମେ ଯେଉଁ ଅଣ୍ଡର ସର୍ଭଡ ଡିଷ୍ଟ୍ରିକ୍ଟସ୍ ଅଛି, ଡିଫିକଲ୍ଟ ଡିଷ୍ଟ୍ରିକ୍ଟସ୍ ଅଛି, ସେଠି ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ଚାହୁଁଛୁ, ସେଠି ପ୍ରାଇଭେଟ୍ ହସ୍ପିଟାଲ୍ସ କରିବା ପାଇଁ ଚାହୁଁଛୁ। 200 ବେଡେଡ଼ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି ଆଉ 100 ବେଡେଡ଼ ଗୋଟେ ଟାଇପ୍ର ପ୍ରୋଜେକ୍ଟ ଅଛି। ଯେମିତି ଆମର ଦୂର ଦୂରା ଯେଉଁ KBK, KBK+ ଏରିଆରେ ଆମର ଡିଷ୍ଟ୍ରିକ୍ଟ ରହିଛି। ଆଉ ଆପଣମାନେ ଜାଣିଛନ୍ତି, ଆମେ ହେଲ୍ଥ ଇନଭେଷ୍ଟମେଣ୍ଟ ପ୍ରମୋସନ୍ ପଲିସି ଗୋଟେ ଆନାଉନ୍ସ କରିଥିଲେ ଅନରେବଲ୍ CM। ସେଟାକୁ ନେଇକି ତାର ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ କେମିତି କରିହେବ ଅଣ୍ଡର ସର୍ଭ ଡିଷ୍ଟ୍ରିକ୍ଟରେ, ସେଟା ଆଜି ଆଲୋଚନା କରିକି ପ୍ରାଇଭେଟ୍ ହସ୍ପିଟାଲ କେମିତି ଆସିବ ସେଟା ହେଇଥିଲା। 19 ଲୋକେସନ୍ସ ଅଛି 18 ଡିଷ୍ଟ୍ରିକ୍ଟରେ। ସେଟା ଆଜି କେବଳ ବିଡ଼ିଂ ପ୍ରୋସେସ୍ କ'ଣ ହେବ, କେମିତି ହେବ, ତାର ଉପରେ ଆଲୋଚନା ହେଇଥିଲା। ଏବେ ଆମେ ବିଡ଼ିଂ ପ୍ରୋସେସ୍ ଆରମ୍ଭ କରିବୁ। ତାର ସମୟ ଲାଗିବ, ବର୍ଷେ ପାଖାପାଖି ଲାଗିପାରେ ବିଡ଼ିଂ ପୁରା କମ୍ପ୍ଲିଟ୍ କରିବା ପାଇଁ। ତାରପରେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଆସିବେ। 200 ବେଡେଡ଼ ଗୋଟେ ଟାଇପ୍ର, 100 ବେଡେଡ଼ ଗୋଟେ ଟାଇପ୍ର।